ଅନେକ ବର୍ଷ ତଳେ ମଧ୍ୟ ତାକୁ ଟିକେ ଉନ୍ନତିକରଣ କରାଯାଇଥିଲା। କିନ୍ତୁ ଆଜି ପୁରୀକୁ ଯେଉଁ ରେଟ୍ରେ ପର୍ଯ୍ୟଟକମାନେ ଆସୁଛନ୍ତି, ଯେଉଁ ଭଳିଆ ଜନସଂଖ୍ୟା ଆସୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଡିଏଚ୍ଏଚ୍ ହସ୍ପିଟାଲ ଉପରେ ସମ୍ପୂର୍ଣ୍ଣ ଲୋଡ଼ଟି ମଧ୍ୟ ତାଙ୍କର ପଡ଼ୁଛି ଏବଂ ତା ଛଡ଼ା ପୁରୀ ଜିଲ୍ଲାର ଯେତିକି ଜନସଂଖ୍ୟା ଅଛି, ତାହା ମଧ୍ୟ ବୃଦ୍ଧି ପାଇସାରିଲାଣି। ତେଣୁ ତାକୁ ଆଖିରେ ଦେଖିଲେ ଡିଏଚ୍ଏଚ୍ରେ ଆଉ ଯେତିକି ସିଷ୍ଟମ୍ ଅଛି, ସେତିକି ଯେତିକି ରୋଗୀ ଆସୁଛନ୍ତି ତାଙ୍କୁ ଆଟେଣ୍ଡ କଲା ଭଳି ସିଷ୍ଟମ୍ ନାହିଁ। ଏବଂ ତାପରେ ଆମେ ଅପେକ୍ଷାରେ ଅଛୁ ଯେ ଆସନ୍ତା ମାର୍ଚ୍ଚ ସୁଦ୍ଧା କିଛି ନହେଲେ 2026 ରଥଯାତ୍ରା ପୂର୍ବରୁ କେମିତି ଡିଏଚ୍ଏଚ୍ର ଲୋଡ଼ଟା ଜଗନ୍ନାଥ ହସ୍ପିଟାଲକୁ ସିଫ୍ଟ ହେଲେ ଯେଉଁମାନେ ଆସୁଛନ୍ତି ରୋଗୀମାନେ, ସେମାନେ ଉଚ୍ଚ ଶିକ୍ଷା ମାନେ ଉଚ୍ଚ ମାନ୍ୟତାର ସେବା ପାଇପାରିବେ। ମୁଁ ତ ଉଠେଇଲିଣି ଏବଂ ଜିଲ୍ଲାର ଅନ୍ୟ ବିଧାୟକମାନେ ମଧ୍ୟ ଏ କଥାକୁ ବିଧାନସଭାରେ ଉଠେଇ ସାରିଲେଣି। ତେଣୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛି, କେମିତି ଯଥାଶୀଘ୍ର ଡିଏଚ୍ଏଚ୍ ହସ୍ପିଟାଲ ସହିତ ଜଗନ୍ନାଥ ହସ୍ପିଟାଲଟାକୁ କାର୍ଯ୍ୟକାରୀ କରାଯାଉ ବୋଲି ସରକାରଙ୍କୁ ଦାବି କରିଥିଲି। ଆପଣ ଜାଣିଛନ୍ତି, ପୁରୀ ସହର, ପୁରୀ ଜିଲ୍ଲା, ପୁରୀ ଜିଲ୍ଲାର ଯେଉଁ ମୁଖ୍ୟ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଅଛି, ସେଇଟା ଜିଲ୍ଲାର ଯେତିକି ନିର୍ବାଚନ ମଣ୍ଡଳୀ ଥିଲା, ସେଇଠାର ରୋଗୀମାନଙ୍କ ପାଇଁ ସେଇଟା କରାଯାଇଥିଲା ଏବଂ ତାର ଯେତିକି ସିଷ୍ଟମ୍, ଯେତିକି ଇନଫ୍ରାଷ୍ଟ୍ରକ୍ଚର ଅଛି, ଗୋଟେ ଜିଲ୍ଲାର ଡିଏଚ୍ଏଚ୍ ହସ୍ପିଟାଲ ହିସାବରେ ତାକୁ ଯେତିକି ଆବଶ୍ୟକ ସିଷ୍ଟମ୍ ଦରକାର, ଇନଫ୍ରାଷ୍ଟ୍ରକ୍ଚର ଦରକାର ଥିଲା। ଅନେକ ବର୍ଷ ତଳେ ମଧ୍ୟ ତାକୁ ଟିକେ ଉନ୍ନତିକରଣ କରାଯାଇଥିଲା। କିନ୍ତୁ ଆଜି ପୁରୀକୁ ଯେଉଁ ରେଟ୍ରେ ପର୍ଯ୍ୟଟକମାନେ ଆସୁଛନ୍ତି, ଯେଉଁ ଭଳିଆ ଜନସଂଖ୍ୟା ଆସୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଡିଏଚ୍ଏଚ୍ ହସ୍ପିଟାଲ ଉପରେ ସମ୍ପୂର୍ଣ୍ଣ ଲୋଡ଼ଟି ମଧ୍ୟ ତାଙ୍କର ପଡ଼ୁଛି ଏବଂ ତା ଛଡ଼ା ପୁରୀ ଜିଲ୍ଲାର ଯେତିକି ଜନସଂଖ୍ୟା ଅଛି, ତାହା ମଧ୍ୟ ବୃଦ୍ଧି ପାଇସାରିଲାଣି। ତେଣୁ ତାକୁ ଆଖିରେ ଦେଖିଲେ ଡିଏଚ୍ଏଚ୍ରେ ଆଉ ଯେତିକି ସିଷ୍ଟମ୍ ଅଛି, ସେତିକି ଯେତିକି ରୋଗୀ ଆସୁଛନ୍ତି ତାଙ୍କୁ ଆଟେଣ୍ଡ କଲା ଭଳି ସିଷ୍ଟମ୍ ନାହିଁ। ତେଣୁ ସେଥିପାଇଁ ବାରମ୍ବାର ମଧ୍ୟ ଏଇ କଥା ମୁଁ ବିଧାନସଭାରେ ଉଠେଇଥିଲି। ଆଜି ମଧ୍ୟ ଅଣତାରକା ପ୍ରଶ୍ନରେ ଆଜି ଉତ୍ତର ମଧ୍ୟ ମାନ୍ୟବର ମନ୍ତ୍ରୀ ରଖିଛନ୍ତି ଯେ ପୁରୀ ଡିଏଚ୍ଏଚ୍ ହସ୍ପିଟାଲ ଯେଉଁ ଏକ୍ଜିଷ୍ଟିଂ ଲୋଡ଼ ଅଛି, ତା ପଛରେ ଗୋଟେ 300 ବେଡେଡ଼ ହସ୍ପିଟାଲ କାମ ଚାଲିଛି, ଯେଉଁଟା ଆର୍ ଆଣ୍ଡ ବି ଏନେ କାମ କରୁଛି। କିନ୍ତୁ ଆର୍ ଆଣ୍ଡ ବି ଏନେ ଏଇ ଯେ ହେଲ୍ଥ ଡିପାର୍ଟମେଣ୍ଟକୁ ହସ୍ତାନ୍ତର କରିପାରି ନାହିଁ। ତେଣୁ ଏନେ ଏକ୍ଜିଷ୍ଟିଂ ଆମର ଯେଉଁ ଜଗନ୍ନାଥ ହସ୍ପିଟାଲ ଅଛି, ଯାହାର ଇନଫ୍ରାଷ୍ଟ୍ରକ୍ଚର, ବିଲ୍ଡିଂ ଫିଲ୍ଡିଂ କାମ ସବୁ ସରିଯାଇଛି ଏବଂ ଯାହା ଛୋଟିଆ ମୋଟିଆ ଟିକେ ନାକୁ ଅସୁବିଧା ଥିଲା ଅଣ୍ଡରଗ୍ରାଉଣ୍ଡ କେବଲିଂକୁ ନେଇକି, ପୁରୀ ନିର୍ବାଚନ ମଣ୍ଡଳୀ ଯେଉଁ ଥାଏ Assembly Constituency Development Committee meeting, ସେଇ ମିଟିଂରେ ଜଏଣ୍ଟ କମିଟି କରି ମଧ୍ୟ ସେଇ ଦିଗରେ ସମାଧାନ ମଧ୍ୟ ମୋର ଉପସ୍ଥିତିରେ କରେଇଥିଲି। ଏବଂ ତାପରେ ଆମେ ଅପେକ୍ଷାରେ ଅଛୁ ଯେ ଆସନ୍ତା ମାର୍ଚ୍ଚ ସୁଦ୍ଧା କିଛି ନହେଲେ 2026 ରଥଯାତ୍ରା ପୂର୍ବରୁ କେମିତି ଡିଏଚ୍ଏଚ୍ର ଲୋଡ଼ଟା ଜଗନ୍ନାଥ ହସ୍ପିଟାଲକୁ ସିଫ୍ଟ ହେଲେ ଯେଉଁମାନେ ଆସୁଛନ୍ତି ରୋଗୀମାନେ, ସେମାନେ ଉଚ୍ଚ ଶିକ୍ଷା ମାନେ ଉଚ୍ଚ ମାନ୍ୟତାର ସେବା ପାଇପାରିବେ। ଏବଂ ଯେଉଁ 300 ବେଡେଡ଼ ହସ୍ପିଟାଲଟି ପଛପଟେ କରାଯାଉଛି, ଯେଉଁଠି ମଧ୍ୟ ବର୍ନ ୱାର୍ଡ଼ କରିବାର ବ୍ୟବସ୍ଥା କରାଯାଇଛି, ଯେଉଁ ବିଷୟରେ ମଧ୍ୟ ମୁଁ ତ ଉଠେଇଲିଣି ଏବଂ ଜିଲ୍ଲାର ଅନ୍ୟ ବିଧାୟକମାନେ ମଧ୍ୟ ଏ କଥାକୁ ବିଧାନସଭାରେ ଉଠେଇ ସାରିଲେଣି। ତେଣୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛି, କେମିତି ଯଥାଶୀଘ୍ର ଡିଏଚ୍ଏଚ୍ ହସ୍ପିଟାଲ ସହିତ ଜଗନ୍ନାଥ ହସ୍ପିଟାଲଟାକୁ କାର୍ଯ୍ୟକାରୀ କରାଯାଉ ବୋଲି ସରକାରଙ୍କୁ ଦାବି କରିଥିଲି।
Gold making charges at 599, 100% exchange value of your old gold.